ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଗଲାଣି କି? କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଏ ଚାରି ଜଣଙ୍କୁ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯିବ। ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ପରିସରରେ ଯେଉଁ ଥାନା ଅଛି, ସେଠାରେ ହିଁ ପ୍ରଡ୍ୟୁସ୍ କରାଯାଇଛି। ମୋ ସହିତ ଶେଖ ମୁସାଫିରଙ୍କର ଯେ ଭେଣେଇ ସିଏ ଅଛନ୍ତି, ଯେ ଆପଣଙ୍କର ଯେ ସମ୍ପର୍କୀୟ ଯେଉଁମାନେ ଆପଣଙ୍କ ଶଳା ସିଏ ଆସିଛନ୍ତି, ଆଜି କୋର୍ଟ ପ୍ରଡ୍ୟୁସ୍ ହେବେ। ଏ ପ୍ରକୃତରେ ତାଙ୍କର ଯେଉଁ ସମ୍ପୃକ୍ତି ଆସିଛି, ଆପଣ ଆକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଏମାନଙ୍କର କାହା କାହା ସହିତ ଲିଙ୍କ ଥିଲା?
କାହା ସାଥିରେ ଲିଙ୍କ ଥିଲା ସେଟା ତ ଆମକୁ ଜଣା ନାହିଁ। ଲେକିନ୍ ତ ମାନେ ଯେ ମାନେ ନ୍ୟୁଜ୍ ବର୍ତ୍ତମାନ ଯାହା ଆମେ ଶୁଣିପାରୁଛୁ ଯେ ତା ଆକାଉଣ୍ଟକୁ ପଇସା ଆସିଛି ଆଉ ସେ ବିଦେଶକୁ ମାନେ ଇଏ ତଥ୍ୟ ମାନେ ଦେଉଥିଲା, ହେଲା କି ଏସବୁ ବିଷୟ ତଥ୍ୟ ଦେଉଥିଲା ନଥିଲା ତ ଆମକୁ ଜଣା ନାହିଁ। କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯାଞ୍ଚ କରିନିଅନ୍ତୁ, ପୁରା ଯାଞ୍ଚ ସବୁ କରିନିଅକି ଦେଖନ୍ତୁ ଯେ ଆକ୍ଚୁଆଲି ମାନେ ଯଦି ପଇସା ଆସୁଥିବ କ'ଣ ଆସିବ, ଯଦି ଦୋଷୀ ଥିବ ତ ସେଟା ତ ମନା କରିହେବନି।
କେତେ ବର୍ଷ ଧରି ଚାକିରି କରୁଥିଲେ ଏବଂ କି କାମ କରୁଥିଲେ ସେଠାରେ?
ସେ ଏସି ପ୍ଲାଣ୍ଟରେ ରୁହେ, ପୂର୍ବ ପୂର୍ବରୁ ପିଏକ୍ସିରେ ରହୁଥିଲେ ସେ।
କିନ୍ତୁ ଏଇ ଯୋଉ ଗୁପ୍ତ ତଥ୍ୟ ଲିକ୍ କରିବା ଏ କଥା ମଧ୍ୟ ତା ସାଙ୍ଗରେ ଯେମିତି ଆପଣ କହିଲେ ବସନ୍ତ ବେହେରା ଏବଂ ଆଉ ଜଣେ ଅଛନ୍ତି ହେମନ୍ତ ମିସ୍ତ୍ରୀ ଏବଂ ଆଉ ଜଣେ ଅଛନ୍ତି ତାପସ ରଞ୍ଜନ ନାୟକ, ଏମାନେ ସମସ୍ତେ ଥିଲେ, ତାଙ୍କ ସାଙ୍ଗ ଭିତରେ ସମ୍ପର୍କ କ'ଣ?
ତାଙ୍କ ସାଥିରେ ସମ୍ପର୍କ କ'ଣ ସେଟା ଆମକୁ ଜଣା ନାହିଁ, କାହିଁକିନା ସେମାନେ ଅଲଗା ଅଲଗା ସବୁ ଘର ତାଙ୍କର, ଏପଟ ସେପଟ ଗାଁ ଅଲଗା ଗାଁ ସବୁ ଘରେ, ତାଙ୍କ ବିଷୟରେ ଆମକୁ ଏତେ ଅଭିଜ୍ଞତା ନାହିଁ।
ତଥାପି ଆପଣଙ୍କ ପାଖରେ କିଛି ତାଙ୍କ ବିଷୟରେ ତ ଜଣାଥିବ ଯେ ଏ ଟଙ୍କା କେତେ ଦିନ ହେଲା ଚାକିରି କଲେଣି, କୋଉମାନଙ୍କ ସହିତ ତାଙ୍କ ଲିଙ୍କ ଥିଲା, ଏମିତି କିଛି ତଥ୍ୟ ଆପଣ ଜାଣିନଥିବେ?
ନା, ସେମିତି ତ କେମିତି ମାନେ ନାହିଁ ତାର।
ବର୍ତ୍ତମାନ ଆଜି ଯେତେବେଳେ ପୋଲିସ ତାଙ୍କୁ କେତେବେଳେ ଉଠେଇଲା ଏବଂ ପୋଲିସ ଉଠେଇଲା ପରେ ଆପଣ ପୋଲିସକୁ ନିହାତି କହିଥିବେ ଯେ ସେ ନିର୍ଦ୍ଦୋଷ କିମ୍ବା ସେ ତାଙ୍କର ସମ୍ପୃକ୍ତି କ'ଣ?
ପୋଲିସ ହାତରେ ତ ସେମିତି କଥାବାର୍ତ୍ତା ଏବେ ପର୍ଯ୍ୟନ୍ତ ଆମକୁ ମାନେ ହେଇନୁ, ଏବେ ପର୍ଯ୍ୟନ୍ତ ପୋଲିସ ହାତରେ କଥାବାର୍ତ୍ତା ହେଇନୁ ଆମେ।
ପୋଲିସ କୋଉଦିନ ଉଠେଇଲେ ତାଙ୍କୁ?
ପୋଲିସ ପରଦିନ ରାତି 12ଟା ବେଳେ ଉଠେଇଛନ୍ତି।
ଆପଣ ଦେଖନ୍ତୁ ଯେ ଶୁଣୁଥିଲେ ଯେ ହେମନ୍ତ ଯିଏ ଅଛନ୍ତି ଯେ ମୁସାଫିରଙ୍କର ଯେ ଭେଣେଇ, ସିଏ ପୁରା ତଥ୍ୟ ଦେଉଥିଲେ ଯେ ପରଦିନ ରାତିରେ ତାଙ୍କ ଶଳାକୁ ଉଠେଇଥିଲେ ଏବଂ ତାପରେ ତାଙ୍କୁ ବର୍ତ୍ତମାନ ଏଇକା କୋର୍ଟ ଫରୱାର୍ଡ କରାଯିବ। ଇଏ କୋର୍ଟ ପରିସର ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ ଯେଉଁ ଏଠୁ ତାଙ୍କୁ ଏସଡିଜେଏମଙ୍କ କୋର୍ଟକୁ ସିଧାସଳଖ ଭାବରେ ନିଆଯିବ ଏବଂ କୋର୍ଟ ପରିସର ଆପଣ ଦେଖୁଥିବେ ଯେ ଗାଡ଼ି ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ମଧ୍ୟ, ଅନ୍ୟମାନଙ୍କର ଯେଉଁ ସମ୍ପର୍କୀୟମାନେ ଆସିଥିଲେ, ସେମାନେ ମଧ୍ୟ ଏହି କୋର୍ଟ ପାଖକୁ ଆସିଥିଲେ। ବର୍ତ୍ତମାନ ସେମାନଙ୍କୁ ସିଧାସଳଖ ନିଆଯିବ ଏସଡିଜେଏମଙ୍କ କୋର୍ଟକୁ। ଏବଂ ଏଇ ଯେଉଁ ଚାରି ଜଣଙ୍କର ଯେଉଁ ଆଇଟିଆର ଗୁପ୍ତ ତଥ୍ୟ ଲିଙ୍କ କରିବା ଘଟଣା ତାଙ୍କ ପରିବାର ଲୋକ ଅସ୍ୱୀକାର କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ କହୁଛନ୍ତି ଆମକୁ ନିର୍ଦ୍ଦୋଷରେ ଫସେଇ ଦିଆଗଲା। ଅର୍ଥାତ୍ କିଏ ଫସେଇଲା ତାଙ୍କୁ, ଏହା ପଛରେ ଆଉ କେଉଁମାନଙ୍କର ହାତ ଥିଲା, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଶେଖ ମୁସାଫିର ହୁଅନ୍ତୁ, ବସନ୍ତ କୁମାର ବେହେରା ହୁଅନ୍ତୁ କିମ୍ବା ହେମନ୍ତ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ଯେତେବେଳେ ଆମେ ଗୁଡ଼େ ତୁରେ ପଚାରିଥିଲୁ ସେତେବେଳେ ସେମାନେ ନିର୍ଦ୍ଦୋଷ ବୋଲି ନିଜକୁ କହୁଥିଲେ। ଆଇଟିଆରରେ ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ସେମାନେ ଚାକିରି କରିଥିଲେ, ତାପରେ ବି ଏଭଳି ଗୁପ୍ତ ତଥ୍ୟ ଲିକ୍ କରିବା ପଛରେ ଏମାନଙ୍କର ଅସଲି ଉଦ୍ଦେଶ୍ୟ କ'ଣ?
ଏବଂ ଠୋସ୍ ପ୍ରମାଣ
ପାକିସ୍ତାନୀ ଏଜେଣ୍ଟ ସହିତ ଏମାନଙ୍କର ସିଧାସଳଖ ଲିଙ୍କ ଥିଲା।
ଗିରଫ କରାଯାଇଛି ଏବଂ ପୋଲିସ ଅଧିକ ତନାଘନା ମଧ୍ୟ ଜାରି ରଖିଛି। ଆଜି କୋର୍ଟ ଚାଲାଣ କରାଯିବ ଆଉ କିଛି ସମୟ ପରେ, ଆପଣ ଯାହା ସୂଚନା ଦେଉଛନ୍ତି ସେଇଠାରୁ ରଶ୍ମିରଞ୍ଜନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।